ସବୁଆଡ଼େ ପାର୍ବଣର ମାହୋଲ ଚାଲିଛି। ମହାମାୟାଙ୍କ ମହାପୂଜା, ଚଣ୍ଡୀପାଠ ମନ୍ତ୍ରୋଚ୍ଚାରଣରେ ଗଗନ ପବନ ମୁଖରିତ ହେଉଛି। ମଣ୍ଡପରେ ମାଙ୍କ ମୃଣ୍ମୟ ମୂର୍ତ୍ତି ଝଲସୁଛନ୍ତି। ମହାମାୟାଙ୍କ ମହାନବମୀରେ ମାଙ୍କ ଦର୍ଶନ ପାଇଁ ମଣ୍ଡପରେ ଭିଡ଼ ବି ବଢ଼ିବାରେ ଲାଗିଛି। ମାଙ୍କ ମେଢ଼ ମଣ୍ଡପରେ ତୋରଣ ଦେଖିବା ପାଇଁ ଭକ୍ତଙ୍କ ମଧ୍ୟରେ ଖୁବ୍ ଉତ୍କଣ୍ଠା ରହିଛି, କାରଣ ଭଳିକି ଭଳି ତୋରଣ ସହ ଆଲୋକମାଳାରେ ଝଲସୁଛି ପୂଜା ପରିବେଶ। ମାଙ୍କ ନିକଟରେ ପୂଜାର୍ଚ୍ଚନା ସହ ଆଶୀର୍ବାଦ ଭିକ୍ଷା କରୁଛନ୍ତି ଶ୍ରଦ୍ଧାଳୁ। ତେଣୁ ବିଭିନ୍ନ ମଣ୍ଡପରେ କିଭଳି ଭାବରେ ସ୍ଥିତି ରହିଛି, ଲୋକଙ୍କର ଆବେଗ କେମିତି ରହିଛି, କିଭଳି ଦର୍ଶନ ଚାଲିଛି, ସେ ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଆପଣଙ୍କ ସାମ୍ନାରେ ଚିତ୍ର ରଖୁଛୁ। ବର୍ତ୍ତମାନ ୟୁନିଟ୍ 2 ରାଜଧାନୀ ପୂଜା ସମିତି ନିକଟକୁ ଯିବା। ପୂଜା ପେଣ୍ଡାଲ ନିକଟରୁ ଅଧିକ ସୂଚନା ଦେଉଛନ୍ତି କଳିଙ୍ଗ ଟିଭି ଭୁବନେଶ୍ୱର ରିପୋର୍ଟର ସୁମନ ରଣା। ସୁମନ, କିଭଳି ପରିବେଶ ଆପଣ ଦେଖୁଛନ୍ତି ଏବଂ ଯେଉଁ ଆଗ୍ରହ, ଉଦ୍ବେଗ ଏବଂ ଯେଉଁ ଉତ୍କଣ୍ଠା କଥା କୁହାଯାଏ ଲୋକଙ୍କର କିଭଳି ରହିଛି? ମାଙ୍କ ଦର୍ଶନ କରୁଛନ୍ତି, ପେଣ୍ଡାଲ ବୁଲିବାକୁ ଆସିଛନ୍ତି?
ଦେଖନ୍ତୁ ମୃଣାଳ, ରାଜଧାନୀର ବିଭିନ୍ନ ପୂଜା ସମିତି ତରଫରୁ ମାଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଆମେ ଅଛୁ ବର୍ତ୍ତମାନ ରାଜଧାନୀର ପୁରାତନ ପୂଜା ସମିତି, ରାଜଧାନୀ ପୂଜା ସମିତି ୟୁନିଟ୍ 2 ଅଞ୍ଚଳ ଯେଉଁ ରହିଛି, ଯେଉଁଠିକି ଆପଣ ଦେଖିପାରୁଥିବେ ମାଙ୍କର ସୁସଜ୍ଜିତ ମୂର୍ତ୍ତି ରଖାଯାଇଛି, ମାଙ୍କୁ ଖୁବ୍ ସୁନ୍ଦର ଭାବେ ସଜାଯାଇଛି। ଏବଂ ଆପଣଙ୍କୁ ଯଦି କହିବା ପାଇଁ ଚାହିଁବି, ତାହେଲେ ଇଏ ହେଉଛି ପୁରାତନ ଯେଉଁ ରାଜଧାନୀର ୟୁନିଟ୍ 2 ଅଞ୍ଚଳର ପୁରାତନ ପୂଜା ସମିତି, ଯେଉଁଠିକି ମାଙ୍କର ପୂଜା ପ୍ରତ୍ୟେକ ବର୍ଷ ବଡ଼ ଧୁମଧାମର ଏବଂ ମହା ଆଡ଼ମ୍ବର ସହିତ କରାଯାଇଥାନ୍ତି। ଏବଂ ଆମ ସହିତ ପୂଜା ସମିତିର ଯେଉଁ ମୁଖ୍ୟ ରହିଛନ୍ତି ବା ଯେଉଁ ସଦସ୍ୟ ରହିଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ, ପୂଜା ସମିତି ତରଫରୁ କେମିତି ଆପଣଙ୍କର ପୂଜା ଚାଲିଛି ଏବଂ କ'ଣ ରହିବ ଆପଣଙ୍କର ବାର୍ତ୍ତା ଆଜି?
ରାଜଧାନୀ ପୂଜା ସମିତି ଆମର ଏଇଟା କମିଶନର ଅଫ୍ ଏଣ୍ଡୋମେଣ୍ଟସ୍ଙ୍କ ଅଣ୍ଡରରେ ଆସୁଛି। ଇଏ 1949 ମସିହାରୁ ଏଠି ଆମର ପୂଜା ଚାଲିଛି। ଗଭର୍ଣ୍ଣମେଣ୍ଟ ଆକୁ, ଏଣ୍ଡୋମେଣ୍ଟ କମିଶନର ଆକୁ 2000 ମସିହା ପରେ ଟେକ୍ ଓଭର କରାହେଇଛି। ଆଉ ଇଏ ପ୍ରାୟ ଆମର ଏକରେ 214 ଡିସମିଲ ଜାଗାରେ ଅବସ୍ଥିତ। ଆଉ ଏଠି ଆମର ଚାରୋଟି ମନ୍ଦିର। ଏଇଟା ଆକୁ ଆମେ କହୁଛେ ରାଜଧାନୀ ପୂଜା ସମିତି ଓ ଗ୍ରୁପ୍ ଅଫ୍ ଡେଟିସ୍। ତ ସେଥିରେ ଆମର ଶିବ ମନ୍ଦିର, ରାମ ମନ୍ଦିର, ହନୁମାନ ମନ୍ଦିର ଆଉ ମା ଭୁବନେଶ୍ୱରୀ ମନ୍ଦିର ଅଛି। ଆଉ ଏଠି ରାଜଧାନୀ ପୂଜା ସମିତିରେ ଯେଉଁ ଆମର ମାଆଙ୍କର ଶାରଦୀୟ ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, କାଳୀ ପୂଜା ଏବଂ କାର୍ତ୍ତିକେୟ ପୂଜା ଏଇଟା ପାଳନ କରାଯାଏ। ମାଆଙ୍କ ପୂଜା ବହୁତ ଧୁମଧାମରେ କରାଯାଏ ଏବଂ ଆମର ଚାରି ଜଣ ଭାଇନା ଏଠି ରହୁଛନ୍ତି। ତା ସହିତ ଚାରି ଜଣ ଭାଇନା ଆମର ପୁରୋହିତ ଆସୁଛନ୍ତି, ମାନେ ଦୁର୍ଗା ପୂଜାକୁ ପାଳନ କରିବା ପାଇଁ ସ୍ୱତନ୍ତ୍ର ଭାବରେ। ତ ଏଠି ତେଣୁ ସବୁ ଆମର ଭକ୍ତମାନଙ୍କର ବହୁତ ଶତାଧିକ ଭକ୍ତ ଆସନ୍ତି। ଆଉ ଆମ ଭାଇନା କହିବେ ଏବେ।
ନିହାତି ଭାବେ ଆମ ସହିତ ପୂଜାରୀ ମଧ୍ୟ ରହିଛନ୍ତି। ବର୍ତ୍ତମାନ ନନା, କ'ଣ ଚାଲିଛି ମାଙ୍କର ପୂଜା ଅର୍ଚ୍ଚନା, କ'ଣ କ'ଣ ସବୁ ନୀତି ସରିଛି ଏବଂ କ'ଣ କ'ଣ ରହିଛି?
ଆମର ଏଇ ଯେଉଁ ଟ୍ରଷ୍ଟି ବୋର୍ଡର ସାର୍ କହୁଥିଲେ, ରାଜଧାନୀର ଇଏ ପୁରାତନ ପୂଜା ମଣ୍ଡପ ସନ 1949 ମସିହାରୁ ଆରମ୍ଭ କରାଯାଇଥିଲା। ମାତ୍ର ଏ ମଣ୍ଡପ ସେତେବେଳେ ନଥିଲା। 64 ମସିହାରେ ତାର ସାମୟିକ ପୁନରୁଦ୍ଧାର କରାଯାଇଥିଲା ଏବଂ 1982 ମସିହା ଠାରୁ ସ୍ଥାୟୀ ମଣ୍ଡପ କରାଯାଇ ଏଠି ନିର୍ବିଘ୍ନରେ ଏବଂ ନିରାଡ଼ମ୍ବର ସହିତ ଶାରଦୀୟ ଦୁର୍ଗା ପୂଜା ଏବଂ ମା କାର୍ତ୍ତିକ ପୂର୍ଣ୍ଣିମାରେ କାର୍ତ୍ତିକେଶ୍ୱର ପୂଜା ସହିତ ନିଶାର୍ଦ୍ଧରେ କାଳୀ ପୂଜା ହୁଏ କାର୍ତ୍ତିକ ମାସରେ ଏବଂ ଆଶ୍ୱିନ ମାସର ପୂର୍ଣ୍ଣମୀ ଦିନ ଗଜଲକ୍ଷ୍ମୀ ପୂଜା ଏଠି ପାଳନ କରାଯାଇଥାଏ।
ବର୍ତ୍ତମାନ ମାଙ୍କର କ'ଣ କ'ଣ ସବୁ ପୂଜା ରୀତିନୀତି ଚାଲିଛି ଏବଂ ଆଗାମୀ
ଏଠି ଯେଉଁ ଶାରଦୀୟ ପୂଜା, ଦୁର୍ଗୋତ୍ସବ ପୂଜାର ପ୍ରଥମରେ ମହାସପ୍ତମୀ ବିହିତ ପୂଜା ସରିଯାଇଛି, ମହାଷ୍ଟମୀ ବିହିତ ପୂଜା ସରିଯାଇଛି। ଆଜି ପୂଜାର ତୃତୀୟ ଦିବସ। ଏହି ତୃତୀୟ ଦିବସରେ ପ୍ରାତଃ ସୂର୍ଯ୍ୟ ପୂଜା, ଗୁରୁ ପୂଜା ଏବଂ ମାଙ୍କର ଷୋଡ଼ଶୋପଚାର ପୂଜା କରାଯାଇ ସାୟ ସମୟରେ ମାଙ୍କ ଉଦ୍ଦେଶ୍ୟରେ ଆହୁତି ପ୍ରଦାନ କରାଯାଇଛି ଏବଂ ଶେଷରେ ଛୋଟ ଛୋଟ କୁମାରୀମାନଙ୍କୁ ନେଇ ନବମୀ ବିହିତ ପୂଜାର ଶେଷରେ କୁମାରୀ ପୂଜା କରାଯାଇ ବର୍ତ୍ତମାନ ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତୀ କରାଯାଇଛି।
ନିହାତି ଭାବେ ଆପଣ ମୃଣାଳ ଶୁଣୁଥିଲେ, ଛୋଟ ଛୋଟ ଯେଉଁ କୁନି ଛୁଆ ରହିଛନ୍ତି, କୁନି ରହିଛନ୍ତି, ସେମାନଙ୍କୁ ମଧ୍ୟ କୁମାରୀ ପୂଜା ମଧ୍ୟ କରାଯାଇଛି। ଏବଂ ଆପଣଙ୍କୁ ମୁଁ ପୁଣି ଆଉଥରେ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ଖୁବ୍ ସୁନ୍ଦର ଭାବେ ସଜାଯାଇଛି ମାଙ୍କର ମୂର୍ତ୍ତିକୁ। ଏବଂ ଯଦି ଆପଣ କହିବେ, ପୁରା ଅଞ୍ଚଳରେ ଯେହେତୁ ଇଏ ମାର୍କେଟ ବିଲ୍ଡିଂ ରହିଛି ପାଖରେ, ଲୋକଙ୍କର ଭକ୍ତଙ୍କର ମଧ୍ୟ ଭିଡ଼ ମଧ୍ୟ ଧୀରେ ଧୀରେ ଜମୁଛି ଏବଂ ଯେଉଁ ଲୋକଙ୍କ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଏବଂ ଆଗାମୀ ଦିନରେ କିଭଳି ଭାବେ ଭକ୍ତମାନେ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିପାରିବେ, ସେଥିପାଇଁ ମଧ୍ୟ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି ପୂଜା ସମିତି ପକ୍ଷରୁ। ଏବଂ ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନଙ୍କୁ ପ୍ରସାଦ ସେବନ ସହ ଭଜନ ସନ୍ଧ୍ୟାରେ ମଧ୍ୟ କାର୍ଯ୍ୟକ୍ରମ କରାଯାଇଛି ଏବଂ କୁମାରୀ ପୂଜା, କନ୍ୟା ପୂଜା ପରେ ଲୋକମାନେ ମଧ୍ୟ ମାଙ୍କର ଦର୍ଶନ କରୁଛନ୍ତି ଶାନ୍ତି ଶୃଙ୍ଖଳା ସହିତ।
ଯେଉଁ ମାଙ୍କର ଦର୍ଶନ କିଭଳି ଭାବେ ଭକ୍ତମାନେ କରିପାରିବେ, ଆପଣ ଦେଖନ୍ତୁ, କ୍ୟୁ ଲାଇନ୍ ମଧ୍ୟ କରାଯାଇଛି, ବ୍ୟାରିକେଡ୍ କରାଯାଇଛି, କେଉଁଭଳି ଭାବେ ଦର୍ଶନ କରିପାରିବେ ଏବଂ ଖୁବ୍ ସୁନ୍ଦର ଭାବେ ପୁରା ପରିବେଶକୁ ଆଲୋକୀକରଣରେ ସଜାଯାଇଛି ଏବଂ ପୂଜା ସମିତିର ସମସ୍ତ କର୍ମକର୍ତ୍ତା ଏବଂ ଲୋକମାନେ ଉପସ୍ଥିତ ରହି ଭକ୍ତମାନଙ୍କର ଦର୍ଶନ କେଉଁଭଳି ଭାବେ ସୁରୁଖୁରୁରେ ହୋଇପାରିବ, ସେଥିପାଇଁ ମଧ୍ୟ ପୂଜା ସମିତି ସବୁବେଳେ ତତ୍ପର ହୋଇ ରହିଛି। ଏବଂ ଆଗାମୀ ଦିନରେ ଯେହେତୁ ଭିଡ଼ ଆହୁରି ପରିଲକ୍ଷିତ ହେବ, ସେଥିପାଇଁ ମଧ୍ୟ ପୋଲିସ ସହାୟତାରେ ମଧ୍ୟ ସ୍ୱେଚ୍ଛାସେବୀମାନେ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି। ମୃଣାଳ।
ଧନ୍ୟବାଦ ସୁମନ, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ। ରାଜଧାନୀ ପୂଜା ସମିତି ନିକଟରୁ ସୁମନ ରଣା ଆମକୁ ଚିତ୍ର ଦେଖାଉଛନ୍ତି। ଯେଉଁଭଳି ଭାବରେ ସିଧାସଳଖ ଚିତ୍ର ଆମେ ଦେଖୁଛୁ, ଧୀରେ ଧୀରେ ଭିଡ଼ ମଧ୍ୟ ବଢ଼ୁଛି। ଯେତେ ସନ୍ଧ୍ୟା ନଇଁ ଆସୁଛି ଏବଂ ରାତି ହେଇ ଆସୁଛି, ସେତେ ସଂଖ୍ୟାରେ ଶ୍ରଦ୍ଧାଳୁ ଆସୁଛନ୍ତି, ମାଆଙ୍କର ଦର୍ଶନ କରୁଛନ୍ତି, ମଣ୍ଡପ ବି ବୁଲୁଛନ୍ତି।